ନମସ୍କାର, ପଦ୍ମାଜ କର୍ଣ୍ଣର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିକି ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏବେ ୱାର୍କିଂ ଆୱାର ମର୍ଣ୍ଣିଂ ହେଇଯାଇଛି, ତ ମୋତେ ଘରେ ପହଞ୍ଚୁ ପହଞ୍ଚୁ ପ୍ରାୟ 11:30 ପାଖାପାଖି ହେଇଯାଉଛି। ଆଉ ଏବେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଆସିଯାଇଛି। ତ ଚାଲନ୍ତୁ, ଆଜିର ଅଳ୍ପ କିଛି ସମୟ ଆପଣମାନଙ୍କ ସହିତ ସେୟାର କରୁଛି। ବାକି ଆପଣମାନଙ୍କୁ କେମିତି ଲାଗିବ, ମୋତେ କମେଣ୍ଟ କରି ଜଣାଇବେ।
ମର୍ଣ୍ଣିଂରେ କିଛି କାମ କରିହେଉନାହିଁ, ତେଣୁ ରିଟର୍ଣ୍ଣ ପରେ ହିଁ ସବୁ କାମ କରିବାକୁ ପଡ଼ୁଛି। ତ ସେଥିପାଇଁ ପ୍ରଥମେ ଭାତ ଆଉ ଡାଲି ବସାଇ ଦେଇଛି। ପରେ କିଛି ଲୁଗା ବି ୱାଶ୍ କରିବାକୁ ଥିଲା, ତ ତାକୁ ନେଇକି ମେସିନ୍ରେ ଦେଇଦେଉଛି। ଦେନ୍ ମୋର ତରକାରୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ତ ତରକାରୀରେ ଶିମ୍ବ ଆଳୁ ରାଇ କରିବି, ଡାଲି ତ ଅଲରେଡ଼ି ହେଇଯାଇଛି। ଆଉ ବାଇଗଣ ଭଜା ଝିଅ ଖାଇବ। ମୋର ଆଲର୍ଜି ରହୁଛି, ତେଣୁ ମୁଁ ବାଇଗଣ ଆଭଏଡ଼ କରୁଛି, ଖାଉନାହିଁ। ଆଉ ତା ଭିତରେ ମୁଁ ପାମ୍ପଡ଼ ଛାଣୁଥିଲି, ତ ଗରମ ତେଲ ଟିକେ ହାତରେ ଛିଟକି ପଡ଼ିଲା, ସେଥିପାଇଁ ମୁଁ ଟୁଥପେଷ୍ଟ ଲଗାଉଛି। ଆପଣ ଏମିତି ସିଚୁଏସନ୍ରେ ଇନଷ୍ଟାଣ୍ଟ କ'ଣ କରନ୍ତି, କମେଣ୍ଟରେ ମୋତେ ଜଣାଇବେ। ତ ଆରାଉଣ୍ଡ 1 ଆୱାର ଭିତରେ ଏତିକି ଲଞ୍ଚ ପାଇଁ ପ୍ରିପାରେସନ୍ କରିଛି। ବଟ୍ ଏସବୁ ଭିତରୁ ମୋ ପୁଅର ଓନ୍ଲି ଡାଲି ଆଳୁ ଭର୍ତ୍ତା, ସେଥିପାଇଁ ମନ ଟିକେ କଷ୍ଟ ହୁଏ। ବାକି ଝିଅ ମୋର ସବୁ ଖାଇଦିଏ, ତା'ର କିଛି ଅବଜେକ୍ସନ୍ ନାହିଁ। ନେକ୍ସଟ ଖାଇସାରିଲା ପରେ ଲୁଗା ବି ୱାଶ୍ ହେଇଯାଇଥିଲା, ତ ତାକୁ ନେଇକି ମୁଁ ଛାତ ଉପରକୁ ଯାଉଛି, ଟିକେ ଖରାରେ ଶୁଖେଇଦେବି। ଅଲରେଡ଼ି ୱାଟର ଡ୍ରାଏ ତ ହେଇଯାଇଛି। ଦେଖନ୍ତୁ କେତେ ଜୋରରେ ଖରା ହେଇଛି। ମୋତେ ଲାଗୁଛି ବୋଧେ 15-20 ମିନିଟ୍ ଭିତରେ ସବୁ ଲୁଗା ମୋର ଶୁଖିଯିବ। ଆଉ ତା ସହିତ ପବନ ବି ବେଶ ହେଉଛି। ଛାତ ଉପରେ କେତେ ଭେରାଇଟିର ଫୁଲ ଗଛ ଲାଗିଛି। ଏଇଟା ରେଡ଼୍ ରେଡ଼୍ କଲର୍ କି ଫୁଲ ମୁଁ ମନେ ନାହିଁ ମୋର, ଭୁଲି ଯାଇଛି ମୁଁ। ଆଉ ମଲ୍ଲି, ତାପରେ ଟମାଟୋ ଦେଖିଥିଲେ ଗ୍ରୀନ୍ ଗ୍ରୀନ୍ ହେଇଥିଲା, ଏବେ ପାଚିଗଲାଣି। ଆଉ ପୋଇ ତ ବେଶ ସୁନ୍ଦର ଭାବରେ ବଢ଼ି ଚାଲିଛି, ସୁନ୍ଦର ଦେଖାହେଉଛି, ଗଛ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଏବେ ମୁଁ ରୁମ୍କୁ ଆସିଯାଇଛି। ଗୋଟେ ରାଉଣ୍ଡ ସେପ୍ର କପଡ଼ା ମୋର ଗୋଟେ ୱେଷ୍ଟ ଡ୍ରେସ୍ରୁ କାଟିକି ରଖିଥିଲି, ଯେଉଁଟା ତା'ର ପ୍ରିଣ୍ଟଟା ମୋତେ ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟାକୁ ଗୋଟେ ଡବାର କଭର୍ କରିବି। ସେଥିପାଇଁ ଡବାର କ୍ୟାପ୍ ଯେଉଁଟା ଅଛି, ତା'ର ରାଉଣ୍ଡକୁ ମେଜରମେଣ୍ଟ କରିନେଇ ଇଲାଷ୍ଟିକ୍ ଲଗେଇଦେବି, ଯେଉଁଟା ତା'ର ମାନେ ଟୋପି ଭଳିଆ ଇଲାଷ୍ଟିକ୍ରେ ମାନେ ଟାଇଟ୍ ହେଇକି ରହିବ। ତ ଏମିତି ହେଲେ ଡବାଟି ସୁନ୍ଦର ଦେଖାଯାଉଛି। ଆପଣ ଦେଖିବେ ଆଗକୁ ଭିଡ଼ିଓରେ ତା'ର ଫାଇନାଲ୍ ଲୁକ୍। ଆଉ ସହଜରେ ଡଷ୍ଟ କି କିଛି ଚିହ୍ନ ବି ଲାଗିବନି। ତ ମୋର ଏଇ ଆଇଡ଼ିଆଟି ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ। ତ ପୁଣି ଏମିତି ନୂଆ କିଛି ଭିଡ଼ିଓ ନେଇ ଆପଣମାନଙ୍କ ସହ ଦେଖାହେବି। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ଆଜିକା ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।